ବାୟାବାବାଙ୍କ ଜନ୍ମୋତ୍ସବ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଭାଗବତରେ ଗୋଟିଏ କଥା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯିଏ ସଦ୍ଗୁରୁ ସେ ସାଧାରଣ ମଣିଷ ନୁହନ୍ତି, ଆଉ ଯିଏ ସାଧାରଣ ମଣିଷ ସେ ଗୁରୁ ପଦବାଚ୍ୟ ନୁହନ୍ତି। ତେଣୁ ଗୁରୁକୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ତେବେ ଏଭଳି ଜଣେ ସଦ୍ଗୁରୁ ଥିଲେ ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟାବାବା। ସେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବାଲିସାହିପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ସନ୍ନିକଟ ରାଜନଗର କେରଡ଼ାଗଡ଼ଠାରେ ସେ ପ୍ରଥମେ ଏକ ମଠ ସ୍ଥାପନ କରିଥିଲେ। ପରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ତାଙ୍କର ଭକ୍ତମାନେ ତାଙ୍କର ମଠ ନିର୍ମାଣ କରିଥିଲେ। ତେବେ ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟାବାବା ଥିଲେ ଜଣେ ଦିବ୍ୟ ଅଲୌକିକ ଦିବ୍ୟମାନବ। ତାଙ୍କର ଅଲୌକିକ ଲୀଳା ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିପାଦନ କରିଛନ୍ତି। ତାଙ୍କର 124ତମ ଜନ୍ମୋତ୍ସବ ରାଜନଗର କେରଡ଼ାଗଡ଼ ମଠରେ ପାଳନ କରାଯାଇଛି। ଏହି ଅବସରରେ ପ୍ରତିଭା ଟିଭିର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ବାବାଙ୍କର ଉକ୍ତ ମୂଳ ସମାଧି ପୀଠଠାରେ। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡ଼ିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆଜି ଆମର ବଡ଼ ସୌଭାଗ୍ୟର କଥା, ଆମେ ଆଜି ଗୋଟେ ଏଭଳି ସ୍ଥାନରେ ଆସି ପହଞ୍ଚିଛୁ ଯାହା ହେଉଛି ପୁଣ୍ୟପୀଠ, ଏଟା ହେଉଛି ପାବନ କ୍ଷେତ୍ର। ଇଏ ହେଉଛି ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟାବାବାଙ୍କ ଜନ୍ମପୀଠ। ଭାଗବତରେ କୁହାଯାଇଛି, ମୁହିଁ ବସଇ ଗୁରୁ ଦେହେ କୋତହୁଁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କୁ ନମଣିବ ନର ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବେ ଦୃଢ଼େ ପୁଣି। ତେବେ ନାମାଚାର୍ଯ୍ୟ ବାୟାବାବା ହେଉଛନ୍ତି ସେ ବିଶ୍ୱଗୁରୁ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତୁ ସିଧାସଳଖ ଏଠାରେ ଥିବା ତାଙ୍କର ଅନୁଗାମୀ ଏବଂ ତାଙ୍କର ଯିଏ ଭକ୍ତ, ଯିଏ ଦୀର୍ଘଦିନ ହେବ ବାବାଙ୍କର ଶରଣାପନ୍ନ ହେଇ ତାଙ୍କ ଜୀବନରେ ଅନେକ ଅନୁଭୂତି ସାଉଁଟିଛନ୍ତି, ସେଭଳି କିଛି ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କଠାରୁ ବାବାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା। ଆମ ନିକଟରେ ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟାବାବାଙ୍କର ଜଣେ ନିଷ୍ଠାପର ଭକ୍ତ, ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଆଧ୍ୟାତ୍ମିକ ମାର୍ଗରେ। ସିଏ ଜଣେ ସମାଜସେବୀ, ସମାଜ ସଂସ୍କାରକ, ସୁସଂଗଠକ ଏବଂ ସର୍ବୋପରି ଜଣେ ଆଦର୍ଶ ମଣିଷ। ସେ ଆଉ କେହି ନୁହନ୍ତି, ସେ ଏଇ କେରଡ଼ାଗଡ଼ର ପାରେଶ୍ୱର ଦାସ ମହୋଦୟ। ଆମେ ଆସନ୍ତୁ ତାଙ୍କଠାରୁ ବାବାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ବାବା ଏଇଠାରେ ତାଙ୍କର ଜନ୍ମଲୀଳା ସେ କରିଥିଲେ, ବାବାଙ୍କ ଜନ୍ମଲୀଳା ସମ୍ପର୍କରେ ଆପଣ କଣ କହିବେ?
ପୀଠାଧୀଶ ଶ୍ରୀ ରାଧା ମଦନ ମୋହନଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଶ୍ରୀପାଦ ବାବାଙ୍କ ପଦକମଳରେ ଅନନ୍ତ କୋଟି ପ୍ରଣାମ। ବାବାଙ୍କ ଜନ୍ମଲୀଳା ତ ଅନେକ ଅଲୌକିକ, ଖାଲି ସେଥିମଧ୍ୟରୁ ଏତିକି ମୁଁ ମାତ୍ର ରଖୁଛି। ବାବା 6 ମାସ 9 ଦିନ ଜନ୍ମ ନେଇଥିଲେ। 6 ମାସରେ ଜନ୍ମ ହୋଇଥିବା ଛୁଆ ପ୍ରାୟ ବଞ୍ଚନ୍ତି ନାହିଁ। ତେଣୁ ଶ୍ରୀପାଦ ବାବା ଯେତେବେଳେ ଧରାପୃଷ୍ଠକୁ ଆସିଲେ, ସେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ଗ୍ରାମର ଲାଲମୋହନ ମଙ୍ଗରାଜ, ତାଙ୍କ ପିତାଙ୍କ ନାଁ ଲାଲମୋହନ ମଙ୍ଗରାଜ, ମାତାଙ୍କ ନାଁ ହେଉଛି ରୂପସୀ ଦେବୀ। ସେ ରୂପସୀ ଦେବୀଙ୍କର ତୃତୀୟ ଗର୍ଭର ସନ୍ତାନ ହେଉଛନ୍ତି ଶ୍ରୀପାଦ ନାମାଚାର୍ଯ୍ୟ ବାବା। ବାବାଙ୍କର ଜନ୍ମ ସମୟର କଥା, ବାବାଙ୍କର ଜନ୍ମ ସମୟର ଲୀଳା ହେଉଛି ଏଇଆ ଯେ ତାଙ୍କ ମା ଦିନେ ବର୍ଷା ଆସିବା ସମୟରେ, ସେ ଜଣେ ଜମିଦାର ପରିବାର ଥିଲେ, ତାଙ୍କ ମା ଚାକରାଣୀକି କହିଲେ, ବାଡ଼ି ପଟରେ ଜାଳ ଶୁଖୁଛି, ଜାଳ ଗୁଡ଼ିକ ବର୍ଷା ଆସୁଛି, ଓଦା ହେଇଯିବ, ତେଣୁ ଜାଳକୁ ସଂଗ୍ରହ କରି ରଖ। ସେ ଚାକରାଣୀ ଜାଳ ସଂଗ୍ରହ କରିବା ପାଇଁ ବାଡ଼ି ପଟକୁ ଗଲେ। କିଛି ସମୟ ପରେ ମା ସେ ଚାକରାଣୀର କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ଗଲାବେଳେ ହଠାତ୍ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଏବଂ ମା ଗୋବର ଖାତରେ ପଡ଼ିଗଲେ। ସେଇ ଗୋବର ଖାତରେ ଶ୍ରୀପାଦ ବାବା 6 ମାସ 9 ଦିନର ସେଠି ଜନ୍ମ ନେଇଥିଲେ। ତାପରେ ବାବାଙ୍କୁ ନେଇ ଆସିଲା ପରେ ଘରକୁ 3 ଦିନ ଯାକ ବାବା କାନ୍ଦି ନଥିଲେ କି ଆଖି ଖୋଲି ନଥିଲେ। ସମସ୍ତଙ୍କ ଜମିଦାର ପରିବାରର ହାଲହଳି ପଡ଼ିଗଲା ଯେ ପୁଅଟିଏ କାନ୍ଦୁ ନାହିଁ କି ମା କ୍ଷୀର ମଧ୍ୟ ଖାଉନି। 3 ଦିନ ବିତିଗଲା। 3 ଦିନ ପରେ ଏ ଅଞ୍ଚଳର ଜଣେ ବୁଲୁଥିବା ସାଧୁକୁ ସେ ପରିବାର ଡାକି ନେଲେ ଏବଂ ସେଠି ପହଞ୍ଚିଲା ପରେ ପ୍ରଥମ ଜଳ ତୁଳସୀ ଶ୍ରୀପାଦ ବାବାଙ୍କ ମୁଣ୍ଡ ଉପରେ ଛିଞ୍ଚି ତାଙ୍କ ପାଟିରେ ଜଳ ତୁଳସୀ ଦେଲା ପରେ ଶ୍ରୀପାଦ ବାବା କାନ୍ଦିଥିଲେ ଏବଂ ସାଧୁଙ୍କୁ ଦର୍ଶନ କରିଥିଲେ। ସାଧୁଙ୍କ ଦର୍ଶନ ପରେ ତାପରେ ସେ ମାଙ୍କ ଠାରୁ ସ୍ତନ୍ୟପାନ କରିଥିଲେ। ସେ ବାବା ଶ୍ରୀପାଦ ବାବାଙ୍କ ଜନ୍ମଲୀଳା ସମୟରେ ସେ ବାବା ଯିଏ ଯାଇକି ତାଙ୍କ ପାଟିରେ ତୁଳସୀ ଦେଇଥିଲେ ଏବଂ ଜଳ ଛିଞ୍ଚିଥିଲେ, ସେ ତାଙ୍କୁ କହିଥିଲେ ଯେ ଏ ପୁତ୍ର ତମର ଏ ସଂସାରରେ ଗୋଟେ ଅଲୌକିକତା ସୃଷ୍ଟି କରିବ। ତାହା ପ୍ରମାଣିତ ହେଇଥିଲା। ତାର କିଛି ଦିନ ପରେ ଏକବିଂଶ ଦିବସ ଉପଲକ୍ଷେ ମା ତାଙ୍କର ଝୁଲଣାରେ ଶୋଇ ଦେଇଥିବା ବେଳେ ମାଙ୍କଡ଼ ଆସି ଶ୍ରୀପାଦ ବାବାଙ୍କୁ ନେଇ ଚାକୁଣ୍ଡା ଗଛ ଉପରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ଧରି ବସି ରହିଲା। ତାପରେ ହାଲହଳି ପଡ଼ିଗଲା, କ'ଣ କରାଯିବ? କିଛି ବୟୋଜ୍ୟେଷ୍ଠ ଲୋକ ଏବଂ ମୁରବୀ ଲୋକ କହିଲେ, ଥାଳିରେ କିଛି ଫଳ ଆଣି ଗଛ ମୂଳେ ଥୋଇଦିଅ, ହୁଏତ ମାଙ୍କଡ଼ ଆଣି ଛୁଆକୁ ଛାଡ଼ି ଦେଇପାରେ। ସେଇଆ ହେଲା। କିଛି ଫଳ ନେଇ ଗଛ ମୂଳେ ରଖାଗଲା ଏବଂ ଶ୍ରୀପାଦ ବାବାଙ୍କୁ ମାଙ୍କଡ଼ ଆଣି ସେ ଥାଳିରେ ଶୋଇଦେଲା ଏବଂ କିଛି ଫଳ ନିଜେ ଖାଇବା ସଙ୍ଗେ ସଙ୍ଗେ ଶ୍ରୀପାଦ ବାବାଙ୍କ ପାଟିରେ ମଧ୍ୟ ଦେଇଥିଲେ। ଏହା ତାଙ୍କର ଅଲୌକିକତା ଜଣାପଡ଼ିଥିଲା ଜନ୍ମ ସମୟରେ। ବାବାଙ୍କ ଜନ୍ମ ସମୟର ଲୀଳା ହେଉଛି ଏଇ କଥା। ତାପରେ ଆଉ ଗୋଟିଏ ଲୀଳା ତାଙ୍କର ଜଣାପଡ଼ିଥିଲା। ବାବା ଯେତେବେଳେ ଏଠି ପ୍ରଥମେ ବାବା ଚାଟଶାଳୀରେ ପାଠ ପଢୁଥିଲେ। ଚାଟଶାଳୀ ପାଠ ପଢି ସାରିଲା ପରେ ଶ୍ରୀପାଦ ବାବା ମାଇନର ସ୍କୁଲରେ, ରାଜକନିକା ମାଇନର ସ୍କୁଲ, ସେତେବେଳେ ମାଇନର ସ୍କୁଲ ରାଜକନିକାରେ ଥିଲା, ଶ୍ରୀପାଦ ବାବା ରାଜକନିକାର ମାଇନର ସ୍କୁଲରେ ପଢୁଥିଲେ। ରାଜକନିକା ମାଇନର ସ୍କୁଲରେ ପଢିଲା ବେଳେ ଶ୍ରୀପାଦ ବାବା ଘରକୁ ଫେରିଥାନ୍ତି। ଜଣେ ମା, ତାଙ୍କ ପାଖ ପଡ଼ୋଶୀ ମାଟିଏ, ସେତେବେଳକୁ ବାବାଙ୍କର ଅଲୌକିକତା ଜଣାପଡ଼ିଗଲାଣି। ସେ କିଛି କିଛି କଥା ମଧ୍ୟ ସେ ସମୟରେ କହିପାରୁଥିଲେ। ଜଣେ ମା ଆସି ତାଙ୍କ ହାତ ଦେଖେଇଲେ, କିରେ ବଂଶୀଧର, ଆଉ ଟିକେ ଦେଖିଲୁ ମୋ ହାତ କ'ଣ? ମା, ସେ ମାଟିକି ବାବା କହିଥିଲେ ଯେ ଇଏ ହାତଟା ଅଶୁଭ ହାତ, ତୁ ମୋତେ ଏ ହାତଟା ଦେଖାନି। ତାହା ପ୍ରମାଣିତ ହୋଇଥିଲା। ତାର 2 ଦିନ ପରେ ତାଙ୍କର ସ୍ୱାମୀ ଚାଲି ଯାଇଥିଲେ। ସେଥିରୁ ଜଣାପଡ଼ିଥିଲା ଯେ ପ୍ରକୃତରେ ବାବା କାହିଁକି ସେଦିନ ଏ କଥା ତାଙ୍କୁ କହିଥିଲେ। ଏ କଥା ତାଙ୍କର ମାଇନର ସ୍କୁଲ ପାଠ ପଢ଼ିବା ସମୟ ଜଣାପଡ଼ିଥିଲା। ତାପରେ ସେ ହାଇସ୍କୁଲରେ, କେନ୍ଦ୍ରାପଡ଼ା ହାଇସ୍କୁଲରେ ପାଠ ପଢ଼ିଲେ। ତାପରେ କଲେଜ ସ୍କୁଲରେ ଦ୍ୱାଦଶ କ୍ଲାସରେ ପଢ଼ିଲେ ଏବଂ ରେଭେନ୍ସାରେ +3 ପାସ୍ କରିଗଲା ପରେ ସେହି ସମୟରେ ସେ ଅନୁପ୍ରାଣିତ ହୋଇଥିଲେ। ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ଦର୍ଶନକୁ ଯାଇ ସଚ୍ଚିଦାନନ୍ଦ ମହାପ୍ରଭୁଙ୍କ ବିଗ୍ରହକୁ ଦେଖି ଅନୁପ୍ରାଣିତ ହୋଇଥିଲେ ଏବଂ ତାପରେ ସେ ନିଗମାନନ୍ଦ ମହାରାଜଙ୍କ ପାଖକୁ ଛୁଟି ଯାଇଥିଲେ ତାଙ୍କୁ ଗୁରୁ କରିବା ପାଇଁ। ଯେତେବେଳେ ନିଗମାନନ୍ଦ ମହାରାଜଙ୍କ ପାଖରେ ସେ ପହଞ୍ଚିଲେ, ନିଗମାନନ୍ଦ ମହାରାଜ ତାଙ୍କୁ କହିଲେ ଯେ ତମେ, ତାଙ୍କୁ ନିର୍ଦ୍ଦେଶ ଦେଲେ, ତମେ କାଠ ଚିର। ସେ ଦିନ ସକାଳ 9ଟା ଠାରୁ ସେ କାଠ ଚିରୁଛନ୍ତି। ମଧ୍ୟାହ୍ନ ଧୂପ ସରିଲା ପରେ ପ୍ରସାଦ ସେବନ ପାଇଁ ଡକାଗଲା ବା ଘଣ୍ଟ ବାଡ଼ାଗଲା। ଯିଏ ଦାୟିତ୍ୱରେ ଥିଲେ ସେ ଆସି ଡାକିଲେ। ଶ୍ରୀପାଦ ବାବା ତାଙ୍କୁ କହିଲେ ଯେ ମୋତେ ଯିଏ କାଠ ଚିରିବା ପାଇଁ କହିଛନ୍ତି, ସେ ମୋତେ ନ କହିବା ପର୍ଯ୍ୟନ୍ତ ମୁଁ ପ୍ରସାଦ ପାଇବି। ତାପରେ ଏମାନେ ସମସ୍ତେ ପ୍ରସାଦ ପାଇଦେଲେ। ନିଗମାନନ୍ଦ ମହାରାଜ ସେତେବେଳେ ପ୍ରସାଦ ପାଇ ବିଶ୍ରାମ କକ୍ଷକୁ ଚାଲିଗଲେଣି। ତାପରେ ବିଶ୍ରାମ ପରେ ଦୀର୍ଘ 3:30, 4ଟା ବେଳେ ବିଶ୍ରାମ ଉଠିଲେ। ମହାରାଜ ପଚାରିଲେ, ସେ ପିଲାଟି ପ୍ରସାଦ ପାଇଛି? ଯିଏ ଆଶ୍ରମ ଦାୟିତ୍ୱରେ ଥିଲେ ସେ କହିଲେ ନା। ସେ କହିଲା, ଯିଏ ମୋତେ କାଠ ଚିରିବା ପାଇଁ କହିଛନ୍ତି, ସିଏ ମୋତେ କହିଲେ ମୁଁ ଯାଇ ପ୍ରସାଦ ପାଇବି। ତାପରେ ନିଗମାନନ୍ଦ ମହାରାଜ ଆସିଥିଲେ ଏବଂ ଶ୍ରୀପାଦ ବାବାଙ୍କ ହାତ ଫାତ ସବୁ ଫାଟି ସବୁ ରକ୍ତ ଝରୁଥାଏ। ଶ୍ରୀପାଦଙ୍କ ହାତରେ ହାତ ମାରିଦେଲେ। ନିଗମାନନ୍ଦ ମହାରାଜ କହିଲେ ଯେ ମୁଁ ତୋର ଗୁରୁ ନୁହଁ, ତୋ ଗୁରୁ ମୁଁ ତୋତେ କହିଦେଉଛି, ମୁଁ ଅନେକ କଷ୍ଟ କରି ଗୁରୁ ପାଇଥିଲି, ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ତମ ଗୁରୁ ଅଛନ୍ତି ବର୍ତ୍ତମାନ ପାଟବାଡ଼ି ଆଶ୍ରମ କଲିକତାର ଶ୍ରୀ ରାମଦାସ ବାବାଜୀ ମହୋଦୟ। ତମେ ତାଙ୍କରି ପାଖରୁ ଶିକ୍ଷା ଗ୍ରହଣ କରିବ। ତମ ଦ୍ୱାରା ଏ ସଂସାରର ଅନେକ ବଡ଼ ଜିନିଷ ସାଧିତ ହେବ। ଏଇ କଥା ତାଙ୍କୁ କହିଥିଲେ। ସେ ତାପରେ ସେଠୁ ଫେରି ଯାଇ ରାମଦାସ ବାବାଜୀ ମହାରାଜଙ୍କଠୁ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କ ଗୁରୁ ହେଉଛନ୍ତି ବଡ଼ ବାବାଜୀ, ଯିଏକି ରାଧାରମଣ ଦେବ, ନଦିଆ ନବଦ୍ୱୀପରେ ତାଙ୍କର ଆଶ୍ରମ ସେ ସମାଧି ବାଡ଼ି। ଆଉ ଆମ ବାବାଙ୍କର ଗୁରୁଙ୍କର ଆଶ୍ରମ ହେଉଛି ପାଟବାଡ଼ି, ତାଙ୍କ ଗୁରୁଙ୍କର ଆଶ୍ରମ ସମାଧି ବାଡ଼ି। ଏ ହେଉଛି ଆମ ତିନି ପୁରୁଷର କଥା। ତେଣୁ ବାବାଙ୍କର ତ ଅନେକ ଅଲୌକିକତା ଅଛି। ସେ ଅଲୌକିକତା ବର୍ଣ୍ଣନା କଲେ ଏମିତି ମାସ ମାସ ଧରି କହିଲେ ମଧ୍ୟ ସେ କଥା ସରିବ ନାହିଁ। ଏହା ହେଉଛି ବାବାଙ୍କର।
ଆଚ୍ଛା, ବାବାଙ୍କର ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ତାଙ୍କର ଯେ ମଠ କରିଥିଲେ, ଏ ସମ୍ପର୍କରେ ଆମକୁ ଦର୍ଶକମାନଙ୍କୁ କିଛି କହିବେ କି?
ହଁ, ଶ୍ରୀପାଦ ବାବା ଯେତେବେଳେ ଏଠୁ ଆମ ଓଡ଼ିଶାର ବିଦାୟ ନେଇ ଚାଲିଗଲେ ହିମାଳୟ ହିମାଳୟରେ ବହୁତ ଦିନ ସାଧନା କଲେ। ବାବା 24 ବର୍ଷ ମୌନବ୍ରତ କରିଥିଲେ। ହିମାଳୟରୁ ବାବା ଯେତେବେଳେ ଫେରିଲେ, ଶ୍ରୀଧାମ ବୃନ୍ଦାବନରେ 52 ମସିହା ମକର ସଂକ୍ରାନ୍ତି ଦିନ ଶ୍ରୀପାଦ ବାବା ଶ୍ରୀଧାମ ବୃନ୍ଦାବନରେ ପ୍ରଥମ ଅଖଣ୍ଡ ନାମ ପ୍ରତିଷ୍ଠା କରିଥିଲେ। ଏବଂ ସେଠୁ ଓଡ଼ିଶାକୁ ଫେରିଲା ପରେ ବାବାଙ୍କର ଶ୍ରୀଧାମ ପୁରୀ, ଭୁବନେଶ୍ୱର, କଟକରେ କଟକ, କେନ୍ଦ୍ରାପଡ଼ା ନୃସିଂହ ଟିକିଲି ମଠ, ଲକ୍ଷ୍ମୀନାରାୟଣ ଆଶ୍ରମ ହେଉଛି ଆମର ଆଶ୍ରମ ବାଲିକୁଦା, ମାଳ, ବରଗଡ଼, କାକଟପୁର, ଗରଡ଼ାଗଡ଼, ଶ୍ରୀ ସଚିନନ୍ଦନ ମହାପ୍ରଭୁ, ଯେଉଁ ଠାକୁରକୁ ମହାପ୍ରଭୁ ବାବା ଯାଇ ଶ୍ରୀ କଲିକତାରୁ ଆଣିଥିଲେ ତିଆରି କରିକିରି। ତାର ବିଶେଷତ୍ୱ ହେଉଛି ବାବାଙ୍କର ପ୍ରାଣ ପ୍ରତିଷ୍ଠା ଠାକୁର ହେଉଛନ୍ତି ସଚିନନ୍ଦନ ମହାପ୍ରଭୁ। ଯେଉଁ ସଚିନନ୍ଦନ ମହାପ୍ରଭୁ ବାବାଙ୍କ ଜନ୍ମସ୍ଥାନରେ ବର୍ତ୍ତମାନ ବିଜୟ ବିରାଜମାନ। ସେ ତାଙ୍କର ଅଲୌକିକତା ଏହା ହେଉଛି, ଯେତେବେଳେ ବାବା ସୁଦୂର ନଦିଆ ଏବଂ କଲିକତାକୁ ଯାଇ ଅଷ୍ଟଧାତୁରେ ସେ ବିଗ୍ରହ ତିଆରି କରିଥିଲେ। ଅଷ୍ଟଧାତୁ ନେଇ ବଣିଆକୁ ଦେଲେ, କହିଲେ ଏଇ ବିଗ୍ରହ ମୋର ଦରକାର। ସଚିନନ୍ଦନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପୁରୀର ସଚିନନ୍ଦନ ମହାପ୍ରଭୁଙ୍କ ବିଗ୍ରହକୁ ଦର୍ଶନ କରି ବାବା ଶ୍ରୀପାଦ ବାବା ଅନୁପ୍ରାଣିତ ହେଇଥିଲେ ଏବଂ ସେଇ ବିଗ୍ରହ ତିଆରି କରିବା ପାଇଁ ସୁଦୂର କଲିକତା ଯାଇଥିଲେ। ଅଷ୍ଟଧାତୁ ଯେତେବେଳେ ଦେଲେ, ସେ ବଣିଆ ଯେତେବେଳେ ତିଆରି କଲେ, ବାବା ତାଙ୍କୁ ଅଷ୍ଟଧାତୁ ଦେଇ ବାବା ଚାଲିଗଲେ ବୃନ୍ଦାବନ ସେ ଠାକୁରଙ୍କର ପୂଜା ପଦ୍ଧତି ବିଷୟରେ ଜାଣିବା ପାଇଁ। ତାପରେ ଅଷ୍ଟଧାତୁରୁ କିଛି ସୁନା ସେ ବଣିଆ ରଖିଦେଇ ଲୁହା କିଛି ଦେଇ ସେ ମୂର୍ତ୍ତିକି ଢାଳି ଦେଇଥିଲେ। ତାପରେ ମୂର୍ତ୍ତି କାମ କଲାବେଳେ ଆଖି, ନାକ, କାନ ତିଆରି କଲେ ସେ ବଣିଆ, ସେ ତାଙ୍କର ଗୋଟେ ଟୁକୁରାଟିଏ ଛିଟିକି ତାଙ୍କ ଆଖିରେ ପଡ଼ିଗଲା ଏବଂ ସେ ଆଖିଟି ତାକୁ ନଷ୍ଟ ହେଇଗଲା। ସେ ଡାକ୍ତର ପାଖରେ ଯାଇ ଦେଖେଇଲେ। ଡାକ୍ତର କହିଲେ, ଏ ଆଖିଟି ତମ ନଷ୍ଟ ହେଇଯାଇଛି, ତମେ ଏ ଆଖିଟିକି ତାଡ଼ି ଦିଅ, ନଚେତ ଅସୁବିଧା ହେବ। ତାପରେ ସେ କ'ଣ କଲେ ନା ଏମିତି ଅନେକ ଡାକ୍ତରଖାନା ଗଲେ। ସେଇ ସମୟ ଭିତରେ 6 ମାସ ବିତି ଯାଇଥାଏ। ଶ୍ରୀପାଦ ବାବା ବୃନ୍ଦାବନ ଫେରି ଯେତେବେଳେ ପହଞ୍ଚିଲେ, ସେ ବଣିଆଟି ବାବାଙ୍କ ପାଦ ତଳେ ପଡ଼ି ଅନୁନୟ ବିନୟ କହିଲା, ବାବା, ଏମିତି ମୋ ଆଖି ନଷ୍ଟ ହୋଇଯାଇଛି, ଆପଣ ଟିକେ ଦୟା କଲେ ମୋ ଆଖି ଫେରି ପାଇବି। ବାବା କହିଲେ, ମୁଁ କ'ଣ କରିବି? ତମେ ଯେଉଁ ଠାକୁରଙ୍କୁ ତିଆରି କରିଛ, ସେଇ ଠାକୁର ଚାହିଁଲେ ତମେ ଆଖି ଫେରି ପାଇବ। ତମେ ଭୁଲ କାମ କଲ। ନା ବାବା, ମୁଁ ଯାହା ରଖିଛି ମୁଁ ଦୁଇ ଗୁଣା କରି ଦେଇଦେବି, ଆପଣ ମୋ ଆଖି କେମିତି ଫେରି ପାଇବି? ତାପରେ ସେ ବାବା ତାଙ୍କୁ କହିଲେ, ତମେ ମୂର୍ତ୍ତି ତରଳେଇ ଦିଅ, ମୁଁ ଯେଉଁଦିନ କହିବି ସେଦିନ ତମେ ସେ ମୂର୍ତ୍ତିକି ଆଉ ଥରେ ଢାଳିବ। ସେ ସୁନା ଯାହା ରଖିଥିଲେ ଦେଇଦେଲେ ଏବଂ ମୂର୍ତ୍ତି ଢାଳିଲେ। ମୂର୍ତ୍ତି ଢାଳିଲା ପରେ ଶ୍ରୀପାଦ ବାବା କହିଲେ, ତମେ ସେ ଠାକୁରଙ୍କ ପାଦ ତଳେ ପଡ଼ି ତୁଳସୀ ପାଅ ଏବଂ ତାଙ୍କୁ ଡାକ, ସେ ଚାହିଁଲେ ତମେ ଆଖି ଫେରିବ। ତାପରେ ତାଙ୍କ ଆଖି ଫେରି ପାଇଥିଲେ ଏବଂ ଆଖି ଫେରି ପାଇବା ପରେ ସେ ଡାକ୍ତରଖାନାରେ ଟେଷ୍ଟ ପରୀକ୍ଷା କଲେ। ଡାକ୍ତର କହିଲେ, ନା, ତୁମ ଆଖି ଠିକ୍ ଅଛି। ତେଣୁ ଇଏ ହେଉଛି ବାବାଙ୍କର ଅଭିଜ୍ଞତା। ତାପରେ ବାବା ଠାକୁରଙ୍କୁ ନେଇକି ଆସିଥିଲେ। ତେଣୁ ଓଡ଼ିଶାରେ ତ ଅନେକ ଆଶ୍ରମ ଅଛି, ରାଉରକେଲା, ଆମର ଭଦ୍ରକ, ସୁନ୍ଦରଗଡ଼, ଆମର ରାଜଗାଙ୍ଗପୁର, ଓଡ଼ିଶାର ଅନେକ ସ୍ଥାନରେ ବାବା ଆଶ୍ରମ କରିଛନ୍ତି। ଆଉ ଆଶ୍ରମ କହିବାର ମୁଖ୍ୟ କାରଣ ହେଉଛି ହରିନାମ ପ୍ରଚାର କରିବା। ଅଷ୍ଟାଦଶ ପୁରାଣ ଓ ଗୀତା ଭାଗବତର ମୁଖ୍ୟ ଅଂଶ ହେଉଛି ଯେ ଯାହା କଳିଯୁଗରେ କେବଳ ନାମ ସଂକୀର୍ତ୍ତନ। ସେଇ ନାମ ସଂକୀର୍ତ୍ତନକୁ ବାବା ପ୍ରଚାର କରିବା ପାଇଁ କଳିଯୁଗରେ ମନୁଷ୍ୟର କାରଣ ପାଇଁ କେବଳ ନାମ ସଂକୀର୍ତ୍ତନ ମୁଖ୍ୟ ବାଟ ପଥ। ତେଣୁ ବାବା ସେଇ କଥା କହୁଛନ୍ତି, କେବଳ ନାମ ହିଁ ଶ୍ରେଷ୍ଠ ବାଟ, ଉପାୟ ଆଉ କିଛି ନାହିଁ କଳିଯୁଗର ନିସ୍ତାରଣ ପାଇଁ। ବାବାଙ୍କର ଅନ୍ନପୂର୍ଣ୍ଣା ସାଧନା ଥିଲା। ବାବା ଯେଉଁ ପ୍ରସାଦକୁ ଆଖିରେ ଦର୍ଶନ କରୁଥିଲେ, ସେ ପ୍ରସାଦକୁ 100 ଲୋକ ଖାଇଲେ ସରିଯିବା କଥା, କିନ୍ତୁ ହଜାର ହଜାର ଲୋକ ଖାଇଲେ ମଧ୍ୟ ସରୁନଥିଲା। ବାବାଙ୍କର ଅନ୍ନପୂର୍ଣ୍ଣା ସାଧନା ଥିଲା। ତେଣୁ ବାବାଙ୍କର ଏ ହେଉଛି ମୁଖ୍ୟ ଅଲୌକିକତା। ଅନେକ କଥା ତ ବାବା ଜୀବନରେ କରିଛନ୍ତି। ଘାଟ ସେପଟ କୂଳରେ ଅଛି, ଲୋକ ଏପଟରୁ ଡାକିଛନ୍ତି ଭକ୍ତମାନେ, ଘାଟ ଛାଁ ଛାଁ ଏପଟକୁ ଆସିଛି। ସେ କଥା କହି ବସିଲେ ତ ରାତି ଦିନ ବି ସରିବ ନାହିଁ। ବାବାଙ୍କର ଅଲୌକିକତା ହେଉଛି ଏଇଆ। ବାବାଙ୍କର 124ତମ ଜନ୍ମ ଉତ୍ସବ ଆଶ୍ରମ ଆଜି ପାଳନ ହେଉଛି। ବାବାଙ୍କର ଭାଗବତ ହେଉଛି ବାବାଙ୍କର ପ୍ରାଣ। ବାବା ଭାଗବତକୁ ଏତେ ମାତ୍ରାରେ ଭଲ ପାଆନ୍ତି, ବାବା ଚାହୁଁଥିଲେ ପ୍ରତ୍ୟେକ ଘରେ ଭାଗବତ ହଉ। ବାବାଙ୍କ ସଂଘ ପୂଜାରେ କେବଳ ଏହା ହିଁ ଥିଲା। ବାବାଙ୍କର ଲୀଳା ସଙ୍ଗେ ସଙ୍ଗେ କେବଳ ଭାଗବତ ହିଁ ପାଠନ ପଠନ କରାଯାଏ। ଏହା ହେଉଛି ଆମର କଳିଯୁଗର ଅଲୌକିକତା। ଜୟ ନାମାଚାର୍ଯ୍ୟ ବାବା, ଜୟ ରାଧା ମାଧବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ କହିବେ?
ମୋ ନାଁ ବାଲୁରି ପରିଡ଼ା। ଆଉ ତାପରେ ବାୟା ହେବେ ମୋର ଦେଢ଼ଶୁର।
ବାବା ଆପଣଙ୍କର ଦେଢ଼ଶୁର ହେବେ। ଆଚ୍ଛା, ଆପଣ ସିଏ ବିଶ୍ୱଗୁରୁ ଉପାଧି ପାଇଥିଲେ ଏବଂ ଜଣେ ସିଦ୍ଧ ପୁରୁଷ। ଆପଣ ତାଙ୍କ ପରିବାରର ସଦସ୍ୟ ହିସାବରେ କ'ଣ କହିବେ?
କ'ଣ କହିମି, ବାବା ତ ବାବା ହିଁ ଗଲେ। ଆଉ ମୋ ଶାଶୁ ଯିଏ ତାଙ୍କର ଖୁଡ଼ି, 7 ମାସ ଯେତେବେଳେ ତାଙ୍କ ମା ମରିଗଲେ, ଆମ ଶାଶୁ ଯିଏ ପାଳନ ଲାଳନ କରିଥିଲେ। ଆଉ ଶୁଆଇଥିଲେ, ପୁଷ ମାସରେ ଶୁଆଇଥିଲେ ଖଳାରେ, ହନୁମାଙ୍କଡ଼ ଆସି ନେଇଗଲା। ଯେତେ ଯୁଆଡ଼େ ମୁଣ୍ଡ ବାଡ଼େଇ ଇଏ କଲେ ଦେଲେ ନା। ସିଏ ଦକ୍ଷିଣ ସାହି ମୁଣ୍ଡରେ ଥିଲା ଦୋକାନ, କେଡ଼ା ଆଡ଼େ ଥିଲା ଦୋକାନ। ସେ କଦଳୀ ଚାଉଳ ଫାଳ ଆଣି ଥୋଇଲେ, ସେଠୁ ବାବା ଖାଇ ପକେଇକିରି ସେ କଦଳୀ କାନ୍ଦି ନେଇ ପଳେଇଲେ ଗଛକୁ। ଆଉ
ତାପରେ ବାବାଙ୍କୁ ଛାଡ଼ିଦେଲେ ସେ?
ଶୁଆଇ ପକେଇକିରି ନେଇଗଲେ। କୋଉଠି ଟିକେ ନିଖୁନ ହେଇନି। ଶୁଆଇ ପକେଇ ଗଲେ ଆଉ।
ଆଉ କ'ଣ ଆପଣ ଜାଣିଛନ୍ତି ବାବାଙ୍କ ସମ୍ପର୍କରେ?
ଯେତେବେଳେ 12 ବର୍ଷ ଭିକ୍ଷା କଲେ, ଗାଁ ମୁଣ୍ଡରେ ଅଛନ୍ତି, ଦେଖିକିରି ବଟେଇ ଦେଲେ ଆମ ଶାଶୁ କତିକି। ବୋଉ, ଆଉ ମୁଁ ଯେତେବେଳେ ଦୁଆର ମୁହଁକୁ ଯିବି, ହଳଦୀ ପାଣି ଆଉ ମାଣ୍ଡିଆ ଗରା ଥୋଇଦେବୁ, ଲୁଗା ହଳେ ଥୋଇଦେବୁ, ମୁଁ ଯିମି, ମୋତେ ଗାଧେଇ ଦେବୁ, ମୋ ହାତରେ ଆଙ୍ଗୁଠି ଚାଉଳ ଦେବୁ। ସେମିତି ହାଉଳି ମାଉଳି କରିଦେଲେ। ସେତେବେଳେ କ'ଣ ବାପା ହାରିଗଲେ ଗାଳ। ସେମିତି ପଚାରିଲେ, କହିଲେ, ଦେଖ, ଇଏ ହେଉଛି ମା ପାଳନ। ଆଉ ଇଏ ଯଦି ଆଞ୍ଜୁଳି ଦିଏ, ସେ ଆଉ ଇଏ ତେଜା କରିଦେବେ, ଆସିବେ ନାହିଁ ଆଉ। ବୁଢ଼ୀ ତାର ଆମ ସାହି ଭିତରେ ତାଙ୍କର ବାଉନି କରି କାନ୍ଦୁଛି। କେହି ପାଣି ଥୋଇନାହାନ୍ତିନି ନା ଗାଧେଇ କେହି ଦେଲେ ନା। ବାବା ସେଠୁ ଡାକିଲେ, କହିଲେ, ବୋଉକୁ ଡାକ। ବୋଉକୁ ଡାକିଲେ, ସେଠୁ କୁଣ୍ଡେଇ କାଣ୍ଡେଇ ପକେଇ ମା ଗଲେ ଆଉ କେଡ଼ାଆଡ଼େ ଗଲେ ଆଉ।
ତାପରେ ସନ୍ନ୍ୟାସୀ ହେଇଗଲେ। ମା ଭିକ୍ଷା ଦେଲେ?
ନା, ଭିକ୍ଷା ଫିକ୍ଷା କିଛି ଦେଲେ ନା।
ମା କାନ୍ଦିଲେ?
ଖାଲି କାନ୍ଦିଲେ ବାଉନିକିରି ଆଉ। କାନ୍ଦିଲେ, ଆଉ ଭିକ୍ଷା ଫିକ୍ଷା ଦେଇନାହାନ୍ତି। ସେଇପାଇଁ ଆମେ ମାନେ ସବୁ ତାକୁ ଟିକେ ଦେଖିବା ପାଇଁ ତାଙ୍କୁ ପାଇନୁ। ବୋଲେ ଆମେ କିଏ, ସିଏ କିଏ, କୁଆଡ଼େ ମାନେ କୁଆଡ଼େ ପଳେଇଥାନ୍ତେ। ହଁ।
ସେ ଏଇଠି ଜନ୍ମସ୍ଥାନରେ ଆଶ୍ରମ କଲେ, ଏଇଠି ମଠ କଲେ?
ମଠ ସଚିନନ୍ଦନ।
ଆଜ୍ଞା, ଏଇ ରାଜନଗରୀ ମଠ କଲେ ଆଉ। ଆଜ୍ଞା।
କଟକରେ ଠାକୁର ଘରେଇଲେ ସଚିନନ୍ଦନ। ସେଠୁ ଆଣି ଥୋଇଲେ, ନବରାତ୍ର କଲେ ଏଇଠି ଆଉ 9 ଦିନ ଆଉ।
ଆଜ୍ଞା, ସାରା ବିଶ୍ୱର ଲୋକ ଆଜି ବାୟା ବାବାଙ୍କୁ ପୂଜା କରୁଛନ୍ତି। ସେ ଜଣେ ବିଶ୍ୱଗୁରୁ। ଜଣେ ନାମାଚାର୍ଯ୍ୟ ବିଶ୍ୱଗୁରୁ ବାୟା ବାବା ଏବଂ ସିଏ ହେଉଛନ୍ତି ଜଣେ ଅଲୌକିକ ପୁରୁଷ, ଭଗବାନଙ୍କ ସତ୍ତା। ସାରା ବିଶ୍ୱ ଆଜି, ସାରା ଜଗତ ତାଙ୍କୁ ପୂଜା କରୁଛି। ଆପଣ କେତେ ଖୁସି ଅଛନ୍ତି ତାଙ୍କ ପରିବାର ସଦସ୍ୟ ହିସାବରେ?
ହଁ, ଆମେ ତ ଖୁସି ଅଛୁ। ଆମେ ଖୁସି ଅଛୁ।
ପୁଅ ଯଦି ସନ୍ନ୍ୟାସୀ ହୁଏ, ମା ଖୁସି ହେବା ଉଚିତ ନା ନାହିଁ?
ସନ୍ନ୍ୟାସୀ ହେଇଗଲେ ବାପ ଗୋଟେ ପୁଅ ହେଇ ଛାଡ଼ି ପଳେଇବ, ମା ଆଉ ଖୁସି କୋଉଠୁ ଆସିବ?
ଜଗତର କଲ୍ୟାଣ କରିବା ପାଇଁ ସିଏ ଯଦି ଗୋଟିଏ ମାଆକୁ ଛାଡ଼ିଲେ, କୋଟି କୋଟି ମାଆଙ୍କ ଉଦ୍ଧାର କରିବା ପାଇଁ ସିଏ ଗଲେ ଜଗତକୁ, ତାହେଲେ ଆପଣ ସେଥିରେ ଖୁସି ହେବେ ନା ନାହିଁ?
ହଁ, ଖୁସି।
ଶ୍ରୀପାଦ ବାବା ଏଇ ମାଟିରେ ଜନ୍ମ ନେଇଥିଲେ। ଏଇ ମାଟିକି ଯେତେ ସାଧୁସନ୍ଥମାନେ ଆସନ୍ତି, ଏଇ ମାଟିରୁ ଖଣ୍ଡେ ଖଣ୍ଡେ ନେଇଯାଆନ୍ତି ଏବଂ ତାକୁ ତିଲକ କରି ମୁଣ୍ଡରେ ଲଗାନ୍ତି, କାରଣ ଶ୍ରୀପାଦ ବାବା ଏଠି ଜନ୍ମ ନେଇଥିଲେ। ଆଉ ସେ ଆଜି ଏଠି ଜନ୍ମ ନେଇ ଏ ଭାରତ ଭୂମିରେ ସାଧୁଙ୍କ ଭିତରେ ଅଗ୍ରଗଣ୍ୟ। ଶ୍ରୀପାଦ ବାବା କେବଳ କଳିଯୁଗରେ ନାମ ସଂକୀର୍ତ୍ତନକୁ ପ୍ରଚାର କରିଥିଲେ। ନାମ ମାଧ୍ୟମରେ କଳିଯୁଗରେ ଲୋକ କେବଳ ନାମ ମାଧ୍ୟମରେ ହିଁ ତରିପାରିବ, ଏହା ହେଉଛି ତାଙ୍କର ପଥ ପ୍ରଦର୍ଶକ। ତେଣୁ ମୋର ବିଶେଷ କିଛି ନାହିଁ କହିବାରେ, ଏତିକି କହିବା କଥା, ଶ୍ରୀପାଦ ବାବାଙ୍କ ଜନ୍ମ ମାଟିରେ ବାବାଙ୍କର ଗୋଟେ ସ୍ମୃତି ମଣ୍ଡପ କରାଗଲେ ସେ ଓଡ଼ିଶା ବା ଭାରତବର୍ଷର ବାବାଙ୍କର ଅନୁଗାମୀ, ବାବାଙ୍କ ଅନୁପ୍ରାଣିତ ଏବଂ ବାବାଙ୍କ ଦୀକ୍ଷିତ ଲୋକମାନେ ଆସି ଦର୍ଶନ କରନ୍ତେ। ଏଇ ଏତିକି ହେଲେ ହୁଏତ ମୁଁ ଭାବୁଛି ଆମର ଜୀବନ ସାର୍ଥକ ହୁଅନ୍ତା। ଆମେ ବାବାଙ୍କ ସ୍ମୃତି ମଣ୍ଡପ ଟିକେ ଦର୍ଶନ କରନ୍ତୁ। ଏତିକି ହେଇପାରନ୍ତା ଯଦି ଏ ଜନ୍ମମାଟିରେ ଆମେ ଏ ଭାରତବର୍ଷର ସବୁ ସମସ୍ତେ ସାଧୁସନ୍ଥମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସି ଏ ମାଟିରେ ଗଡ଼ି ଯାଉଛନ୍ତି। ସେମାନେ ଦେଖି ଖାଲି ଖୁସି ହୁଅନ୍ତେ, ଯାହା ଶ୍ରୀପାଦ ବାବାଙ୍କ ଜନ୍ମସ୍ଥାନରେ ଗୋଟେ ସ୍ମୃତି ମଣ୍ଡପ ହେଇଛି।
ଭାରତ ବର୍ଷ ହେଉଛି ଏକ ଆଧ୍ୟାତ୍ମିକର ଦେଶ। ଆର୍ଯ୍ୟ ପରମ୍ପରା, ସାଧୁସନ୍ଥମାନଙ୍କ ଦେଶ ହେଉଛି ଏହି ପବିତ୍ର ଭାରତ ଭୂମି। ତେବେ ଏ ଜୀବ ଉଦ୍ଧାର ପାଇଁ ସାଧୁ ସଙ୍ଗ ନିହାତି ଆବଶ୍ୟକ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କହିଲେ, ଗାଇଲେ ବାଇଲେ କହିଲେ କି ହେବ, ସାଧୁ ସଙ୍ଗ କର ଯାଇ। ଖୋଜି ଖୋଜି ଯଦି ସାଧୁ ବୈଦ୍ୟ ପାଇ, ସୁକର୍ମ ଥିଲେ ମିଳାଇ। ସାଧୁ ସଙ୍ଗ କରି, ସାଧୁ ସଙ୍ଗ କରି କୃଷ୍ଣଙ୍କୁ ପାଇଲେ ବ୍ରଜନାରୀ। ତେବେ ସାଧୁ ସଙ୍ଗ ଏକାନ୍ତ ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସମାଜରେ ବାସ୍ତବ ସାଧୁ ଚିହ୍ନିବା ବଡ଼ କଷ୍ଟସାଧ୍ୟ ହୋଇପଡ଼ିଛି। କାରଣ କଳିଯୁଗରେ ଯେ ଯେଉଁ ସାଧୁମାନେ ଦେଖାଦେଉଛନ୍ତି, ସେମାନେ କେବଳ ଟଙ୍କା ସୁନାରେ ସେମାନେ ନିମଜ୍ଜିତ ରହୁଛନ୍ତି। ଟଙ୍କା କଉଡ଼ି ଆଶା ଯାର, ଏ ନୁହେଁ ଗୁରୁଙ୍କ ବ୍ୟବହାର। ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ସୁନା ଆଶ। ଟଙ୍କା ସୁନା ପାଇଁ ଆଜି ବିଭୋର ହେଇଯାଇଛନ୍ତି ସାଧୁ ସନ୍ଥମାନେ। ସେମାନେ ଆଜି ଏ ସାଧୁ ପରମ୍ପରାକୁ କଳଙ୍କିତ କରୁଛନ୍ତି। କିନ୍ତୁ ଯେଉଁ ସାଧୁମାନେ ଥିଲେ, ଯେଉଁମାନଙ୍କର ଅଲୌକିକତା ଥିଲା, ଯିଏ ପ୍ରକୃତରେ ଯିଏ ସାଧୁ, ଯିଏ ଗୁରୁ, ସେ ସାଧାରଣ ମଣିଷ ନୁହନ୍ତି।
ଯେ ସାଧାରଣ ମଣିଷ ସେ ଗୁରୁ ପଦବାଚ୍ୟ ନୁହନ୍ତି। କାରଣ ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ତେଣୁ ଯିଏ ଗୁରୁ ହେଉଛନ୍ତି, ସେ ଜଗନ୍ନାଥ ନିଜେ ଗୁରୁ ରୂପରେ, ସେ ସ୍ୱୟଂ ନାରାୟଣ ପୂର୍ଣ୍ଣ ବ୍ରହ୍ମ, ସେ ଗୁରୁ ରୂପରେ ହିଁ ଅବତରଣ କରିଥାନ୍ତି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ। ତେବେ ଏଇ ନାମାଚାର୍ଯ୍ୟ ବାୟା ବାବା ସିଏ ହେଉଛନ୍ତି ଆମ ସମସ୍ତଙ୍କର ନମସ୍ୟ। ଏତିକି କୁହାଯାଇପାରେ ଯେ ଆଜିକା ସମାଜରେ ଆପଣମାନେ ନିଜେ ସେଇ ଜଗନ୍ନାଥ ବା ସେଇ ଜଗତର ଯିଏ ନାଥ, ଯିଏ ଶ୍ରୀକୃଷ୍ଣ, ଯିଏ ପୂର୍ଣ୍ଣ ବ୍ରହ୍ମ, ତାଙ୍କ ଶରଣାପନ୍ନ ହେଇ ତାଙ୍କୁ ଯଦି ମଣିଷ ପୂର୍ଣ୍ଣ ସମର୍ପିତ ଭାବରେ କାନ୍ଦିକି ତାଙ୍କ ପାଖରେ ସମର୍ପଣ କରିବ, ତେବେ ସେ ବାସ୍ତବ ଗୁରୁ ତାଙ୍କ ପାଖରେ ପହଞ୍ଚିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ସମାଜର ଆଉ ଅବକ୍ଷୟ ହେବାର କୌଣସି ଅବଶୋଚନା ରହିବ ନାହିଁ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।